ମେ 1 ତାରିଖରୁ ବଢ଼ିବ ଦୁଗ୍ଧଜାତ ଦ୍ରବ୍ୟର ଦର। ଛେନା କେଜି 20 ଟଙ୍କା ଏବଂ ପନିର କେଜି 30 ଟଙ୍କା ବଢ଼ିବ। ସେଭଳି ଖୁଆ କେଜି 60 ଟଙ୍କା ବୃଦ୍ଧି ପାଇବ। କ୍ଷୀର ଦର ବଢ଼ିଥିବାରୁ ଦୁଗ୍ଧଜାତ ଦ୍ରବ୍ୟର ଦର ବୃଦ୍ଧି ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ। ନିକଟରେ ଓମ୍ଫେଡ୍ କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି ହୋଇଛି। ଏଥିସହିତ ଗୋଖାଦ୍ୟ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦର ବୃଦ୍ଧି ଘଟିଛି। ଏହାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟ ସଂଘ ପକ୍ଷରୁ ଛେନା ଏବଂ ପାଇକାରୀ ଦର ବୃଦ୍ଧି କରାଯିବ। କଟକରୁ ଢେଙ୍କାନାଳ, ଅନୁଗୁଳ ଏବଂ ସମ୍ବଲପୁର, ରେଢ଼ାଖୋଲ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ରପ୍ତାନୀ କରାଯାଉଥିବା ସ୍ଥାନମାନଙ୍କରେ ଏ ଅନୁପାତରେ ଦର ବୃଦ୍ଧି କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଏବଂ କଞ୍ଚା ଖୁଆ ତାକୁ ମଧ୍ୟ 60 ଟଙ୍କା ବୃଦ୍ଧି କରାଯାଇ 320 ଟଙ୍କା ନୂତନ ଦର ଧାର୍ଯ୍ୟ କରାଯାଇଛି। ଏହି ନୂତନ ଦର ମଇ 1 ଠାରୁ ଆରମ୍ଭ କରାଯିବ ବୋଲି ଆମ ସଂଘ ପକ୍ଷରୁ ନିଷ୍ପତ୍ତି ଗ୍ରହଣ।
ଯେହେତୁ କ୍ଷୀର ରେଟ୍ ଗ୍ରାମାଞ୍ଚଳରେ ବଢ଼ିଲା, ଚାଷୀମାନଙ୍କ ପାଖରେ ବଢ଼ିଲା, ତେଣୁ ଆମେ ଯଦି ରେଟ୍ ନ ବଢ଼େଇବୁ, ଏଇ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି ନିଆଳି, ଅଡ଼ଶପୁର, କାକଟପୁର, ନିମାପଡ଼ା, ନାଉଗାଁ, ଜଗତସିଂହପୁର ଅଞ୍ଚଳରୁ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି, ସେମାନେ ବ୍ୟବସାୟ କରିପାରିବେନି। କାରଣ ଯେହେତୁ 4 ଟଙ୍କା ଓମ୍ଫେଡ଼ ବଢ଼ିଲା, ତେଣୁ ଆମକୁ ଏଇସବୁ ସାମଗ୍ରୀର ରେଟ୍ ବଢ଼େଇବାର ଆବଶ୍ୟକ ଅଛି।